ଧର୍ମର ଅନ୍ୟତମ ବୃହତ୍ତମ ଏବଂ ପବିତ୍ର ପର୍ବ ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ଏହି ପର୍ବ ପଛରେ ଅନେକ ରହସ୍ୟ ଏବଂ ଲୋକପ୍ରିୟ ଧାର୍ମିକ ମାନ୍ୟତା ଲୁଚି ରହିଛି। ରଥଯାତ୍ରା ଦିନ କାଳିଆ ପ୍ରେମୀମାନଙ୍କ ଅପୂର୍ବ ସମାଗମରେ ସମଗ୍ର ବଡ଼ଦାଣ୍ଡ ଦୁଲୁକି ଉଠେ। ବର୍ଷ ସାରା ଲକ୍ଷ ଲକ୍ଷ ଭକ୍ତ ଏହି ଦିନକୁ ଚାତକ ଭଳି ଅପେକ୍ଷା କରି ରହିଥାନ୍ତି, ଯେଉଁଦିନ ସେମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି। କେବଳ ସାଧାରଣ ଭକ୍ତ ନୁହନ୍ତି, ବଡ଼ ଦାଣ୍ଡର ଏହି ମହାନ ପର୍ବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପୂର୍ବ ଦର୍ଶନ ପାଇଁ ଦେବଦେବୀଙ୍କଠାରୁ ଆରମ୍ଭ କରି ଅତୃପ୍ତ ଆତ୍ମାମାନେ ମଧ୍ୟ ଧରା ପୃଷ୍ଠକୁ ଓହ୍ଲାଇ ଆସନ୍ତି ବୋଲି ବିଶ୍ୱାସ ରହିଛି। କାଳିଆ କାହା ପାଇଁ ଜଗତର ନାଥ ଜଗନ୍ନାଥ ତ ଆଉ କାହା ପାଇଁ ମଉଡ଼ମଣି, ତ ପୁଣି କାହା ପାଇଁ କାଳିଆ ସାଆନ୍ତ। ବର୍ଷରେ ମାତ୍ର ଥରେ ସେ ନିଜ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ରଥରେ ବିରାଜମାନ ହୋଇ ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି। ଏହି ପବିତ୍ର ଯାତ୍ରା କେବଳ ଏକ ପରମ୍ପରା ନୁହେଁ, ବରଂ ସମସ୍ତଙ୍କ ପ୍ରତି ଭଗବାନଙ୍କ ସମାନ ସ୍ନେହ, କରୁଣା ଓ ଆଶୀର୍ବାଦର ବାର୍ତ୍ତା। ଭକ୍ତଙ୍କୁ ଦେଖିବା ପାଇଁ ତାର ଚକା ଆଖି ସଦା ସର୍ବଦା ଅନେଇ ରହିଥାଏ। ସେ କୌଣସି ଭକ୍ତକୁ କେବଳ ଆଶୀର୍ବାଦ ଦେବାକୁ ହାତ ଉଠାଇ ନଥାଏ, ବରଂ ସମସ୍ତଙ୍କୁ ନିଜ କୋଳକୁ ଆଉଜାଇ ନେବା ପାଇଁ ସବୁବେଳେ ଚଉବାହା ମେଲାଇ ରଖିଥାଏ। ତେଣୁ ସେ ନିଜର ପ୍ରିୟ ଭକ୍ତମାନଙ୍କୁ ଆପଣେଇବାକୁ ବର୍ଷକୁ ଥରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ଆସେ। ଧାର୍ମିକ ବିଶ୍ୱାସ ଅନୁସାରେ ଜଗତର କଲ୍ୟାଣକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମୟରେ କୌଣସି ଭେଦଭାବ ନ ରଖି ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସନ୍ତି। ଏହି କାରଣରୁ ରଥଯାତ୍ରାକୁ ସାମାଜିକ ସମାନତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଜାତି, ଧର୍ମ, ବର୍ଣ୍ଣ କିମ୍ବା ସାମାଜିକ ସ୍ଥିତି ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ପ୍ରଭୁଙ୍କୁ ସ୍ପର୍ଶ କରିପାରିବେ, ଦର୍ଶନ କରିପାରିବେ ଏବଂ ତାଙ୍କର ଆଶୀର୍ବାଦ ପାଇପାରିବେ। କାଳିଆ ଆଖିରେ ସମସ୍ତେ ସମାନ। ପୌରାଣିକ କଥା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ସାନ ଭଉଣୀ ସୁଭଦ୍ରା ଥରେ ପୁରୀ ସହର ବୁଲି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନିଜ ପ୍ରିୟ ଭଉଣୀଙ୍କ ଇଚ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଏକ ରଥ ପ୍ରସ୍ତୁତ କରିଥିଲେ। ଏହାପରେ ସେମାନେ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ନଗର ପରିଭ୍ରମଣରେ ବାହାରିଥିଲେ। ଭାଇ ଭଉଣୀଙ୍କର ଏହି ପବିତ୍ର ସ୍ନେହର ସ୍ମୃତିକୁ ଜୀବନ୍ତ କରି ରଖିବା ପାଇଁ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି।